ତ୍ରିବେଣୀ ଘାଟରୁ ପ୍ରାଚୀନତମ ଲିଖିତ ଶିଳା ଉଦ୍ଧାର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ବନମାଳୀପୁର ନିକଟବର୍ତ୍ତୀ ପୁରାଣ ପ୍ରସିଦ୍ଧ ପୂର୍ଣ୍ଣତୟା ପ୍ରାଚୀ ନଦୀ ତଟସ୍ଥ ଅନ୍ତର୍ବେଦୀ ମଠ ପରିସରରୁ ଏକ ପ୍ରାଚୀନ ଶିଳା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମଠ ପରିସରରେ ଏକ ଗୃହ ନିର୍ମାଣ ପାଇଁ ମାଟି ଖୋଳିବା ବେଳେ ମାଟି ତଳୁ ଏହି ଶିଳା ବାହାରିଛି। ଏହି ଶିଳାରେ ମାଧବାନନ୍ଦ ଦାସ ଓ 1339 ବୋଲି ଖୋଦିତ ହୋଇଛି, ଯାହାକି ଏହି ପୀଠର ପ୍ରାଚୀନତା ପ୍ରମାଣ ଦେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶିଳାରେ ଖୋଦିତ ଶ୍ରୀ ମାଧବାନନ୍ଦ ଦାସ ତତ୍କାଳୀନ ମଠର ମହନ୍ତ ଥିଲେ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ପ୍ରାଚୀ ତଟଦେଶରେ ବହୁ ପ୍ରାଚୀନ ଭଗ୍ନାଶେଷ ପୋତି ହୋଇ ରହିଥିବା ପ୍ରାଚୀ ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ଏହି ତ୍ରିବେଣୀ ସ୍ଥାନଟି ପ୍ରାଚୀ ନଦୀର ଅଷ୍ଟଶମ୍ଭୁ ମଧ୍ୟରେ ଅନ୍ୟତମ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।